ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଇଟ୍ welcome to ଡେରି ସିରିଜରେ ଏଇ ଯେଉଁ ମନଷ୍ଟରଟା ଜୋକର ଭେଷରେ ବୁଲି ବୁଲି ସବୁ ଛୁଆ ଗୁଡ଼ାକୁ ଖାଉଛି, ସମସ୍ତଙ୍କୁ ମାରୁଛି। ତ ସମସ୍ତେ ଭାବୁଥିବେ କି ଏଇ ମନଷ୍ଟରଟା ଆକ୍ଚୁଆଲିରେ କିଏ? ତ ସାଙ୍ଗମାନେ, ଇଟ୍ welcome to ଡେରି ଏଇ ସିରିଜରେ ଏର ଛଅଟା ଏପିସୋଡ଼ ରିଲିଜ୍ ହେଇଛି। ଏଇ ଛଅଟା ଏପିସୋଡ଼ ଦେଖି ସାରିଲା ପରେ ୟାର ଯେଉଁ ତାର ମନଷ୍ଟର ଅଛି, ଯେଉଁ ତା ବିଷୟରେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଜଣାପଡ଼ିଲା। ତାର ହିଷ୍ଟ୍ରି, ଜିଓଗ୍ରାଫି ଜଷ୍ଟ ଟିକେ ଜଣାପଡ଼ିଲା। ତ ଏଇ ସିରିଜଟା ତ ଏବେ ଆସିଛି, କିନ୍ତୁ ୟା ପୂର୍ବରୁ ଇଟ୍ ଚାପ୍ଟର 1 ଆଉ ଇଟ୍ ଚାପ୍ଟର 2 ଅଲରେଡ଼ି ଅଛି ମୁଭି। ତ ଇଟ୍ ଚାପ୍ଟର 1 ଆସିଥିଲା 2017ରେ ରିଲିଜ୍ ହେଇଥିଲା ଆଉ 2019ରେ ରିଲିଜ୍ ହେଇଥିଲା ଇଟ୍ ଚାପ୍ଟର 2। ତ ମୁଁ ଭାବିଲି ୟାର ପୂର୍ବରୁ ଏଇ ମୁଭି ସବୁ, ୟାର ଇଟ୍ର ମୁଭି ସବୁ ଅଛି, ଆସିଛି ଅଲରେଡ଼ି। 2017, 2019 ରିଲିଜ୍ ହେଇସାରିଛି 1, 2। ତ ୟା ମାନେ ଯେଉଁ ତାର ମନଷ୍ଟର ଯେଉଁ ଦେଖେଇଛି, ୱେବ୍ ସିରିଜରେ ଯେଉଁ ମନଷ୍ଟରଟା ଦେଖେଇଛି, ତାର ବ୍ୟାକଗ୍ରାଉଣ୍ଡଟା ନିହାତି
ଏଇ ଚାପ୍ଟର 1 କିମ୍ବା ଚାପ୍ଟର 2ରେ ଥିବ, କିନ୍ତୁ କିଛି ଜଣାପଡ଼ିଲା ନାହିଁ। ସେଇଥିରେ ବି ଯେଉଁ ଭିଲେନ୍ ଅଛି, ଯେଉଁ ମନଷ୍ଟର ଅଛି, ତାର ବ୍ୟାକଗ୍ରାଉଣ୍ଡ, ତାର ବ୍ୟାକ୍ ଷ୍ଟୋରି ସେମିତି କିଛି ଖାସ୍ ଦେଖେଇ ନାହିଁ, କିଛି ଜଣାପଡ଼ୁନାହିଁ। ତ ଏଇ ମନଷ୍ଟର ନେମ୍ ହେଲା ପେନି ୱାଇଜ୍, ଖାଲି ଏତିକି ଜଣାପଡ଼ିଛି। ତ ୟାର ନିହାତି ବ୍ୟାକ୍ ଷ୍ଟୋରି ରହିଥିବ। ତ ଏବେ ବେଶୀ କିଛି ମାନେ ରିଭିଲ୍ କରିନାହାନ୍ତି। ଏଇ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଭଳି ସସ୍ପେନ୍ସ ରଖିଛନ୍ତି ବୋଧେ। ଷ୍ଟ୍ରେଞ୍ଜର ଥିଙ୍ଗସ୍ ଭଳି ବୋଧେ ସିଜନ୍ 4ରେ ଯାଇକି ୟାର ବ୍ୟାକ୍ ଷ୍ଟୋରିଟା ବୋଧେ ରିଭିଲ୍ କରିବେ ଏମାନେ, ଯେମିତିକି ଭେକନା ର ରିଭିଲ୍ କରାହେଇଥିଲା, ହେନରୀ ଭେକନା, ସେଇ ଟାଇପ୍ର ଲାଗୁଛି, ହେଇପାରେ। ତ ମନଷ୍ଟର ପେନିୱାଇଜ୍ କେମିତି ମନଷ୍ଟର ହେଲା ଆଉ ସେ ଡେରିରେ କାହିଁକି ଡେରା ଜମେଇକି ରହିଛି, ଆଉ ସେ କାହିଁକି ସେ ଡେରିରେ ହିଁ ରହୁଛି, ସେଇ ଜାଗାରେ ହିଁ କାହିଁ ରହୁଛି ଆଉ ସମସ୍ତଙ୍କୁ କ'ଣ ପାଇଁ ମାରୁଛି? ଆଉ ସାଙ୍ଗମାନେ, ସେ 27 ବର୍ଷରେ ଥରେ ବାହାରେ, ଆଉ 27 ବର୍ଷ ଥରେ ବାହାରେ, ତାପରେ ଯେତେ ସବୁ ମାରିଲା, ଖାଇଲା, ସବୁ ସରିଲା ପରେ ପୁଣି ସେ 27 ବର୍ଷ ଗାୟବ। ଏହାର ଚାପ୍ଟର 1, ଚାପ୍ଟର 2 ଦେଖିଲେ ଜାଣିପାରିବେ। ତ ମନଷ୍ଟର ପେନିୱାଇଜ୍ର ଡିଟେଲ୍ସ, ହିଷ୍ଟ୍ରି ତାର ଯାହା ବି ରହିଛି, ତ ଏଇ ୱେବ୍ ସିରିଜ୍ରୁ ହିଁ ବୋଧେ ଜଣା ପଡ଼ିପାରେ। ଏବେ ଛଅଟା ଏପିସୋଡ଼ ରିଲିଜ୍ ହେଇଛି, ଦେଖାଯାଉ ଜଣା ପଡ଼ୁଛି କି ନାହିଁ। ତ ଦେଖାଯାଉ ୟା ପର ଏପିସୋଡ଼ ଗୁଡ଼ା ଯେତେବେଳେ ରିଲିଜ୍ ହେବ, କ'ଣ ସେଇଥିରେ କେତେ ରିଭିଲ୍ ହେଉଛି, ତାର ବ୍ୟାକଗ୍ରାଉଣ୍ଡ କେତେ, ବ୍ୟାକ୍ ଷ୍ଟୋରିଟା କ'ଣ କ'ଣ, ସେ ମନଷ୍ଟର ବିଷୟରେ କେତେ ଜଣା ପଡ଼ୁଛି ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।